ଜଗତସିଂହପୁର ଜିଲ୍ଲା ଜାଲପଦା ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଗାଁର ନେତ୍ରାନନ୍ଦ ରାଉତ 8 ବର୍ଷ ତଳେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗ ଗାଁର ଜ୍ୟୋତ୍ସ୍ନାଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ଜ୍ୟୋତ୍ସ୍ନାଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଛି। ଶାଶୁଘର ଲୋକଙ୍କ ମାଡ଼ରେ ଜ୍ୟୋତ୍ସ୍ନା ଗୁରୁତର ଆହତ ହୋଇଥିଲେ। ଗତ 19 ତାରିଖରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗତ 23 ତାରିଖରେ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକେ ପୋଷ୍ଟମର୍ଟମ ନ କରାଇ ତରବରିଆ ଭାବେ ଶବ ସତ୍କାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ପହଞ୍ଚି ଅଧା ବାଟରେ ମୃତଦେହକୁ ଜବତ କରିଥିଲା। ବେଙ୍ଗାଲୁରୁରେ ରହୁଥିବା ଜ୍ୟୋତ୍ସ୍ନାଙ୍କ ଭାଇ କୁଜଙ୍ଗ ଥାନାକୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିସହିତ ଏ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ନେତ୍ରାନନ୍ଦଙ୍କୁ ମଧ୍ୟ ପୋଲିସ ଅଟକ ରଖିବା ସହିତ ହତ୍ୟାକାଣ୍ଡରେ ଆଉ କିଏ କିଏ ସମ୍ପୃକ୍ତ ତାର ଖୋଲତାଡ଼ କରୁଛି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ। ତା ସ୍ୱାମୀକୁ ଆମେ ଅଟକ ରଖି ତା ପଚରା ଉଚରା କରୁଛୁ। ଏ କନେକ୍ସନରେ କୁଜଙ୍ଗ ଥାନାରେ ଗୋଟିଏ କେସ୍ ହେଇଛି, କେସ୍ ନମ୍ବର 73/19। କେସ୍ ବର୍ତ୍ତମାନ ତଦନ୍ତ ଚାଲୁଛି।